ଆଜି ପ୍ରତିବାଦ ସଭାର ସଭାପତି, ଓକିଲ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତା ତଥା ବିଭିନ୍ନ ରାଜନୈତିକ ଦଳର ସମସ୍ତ ନେତୃମଣ୍ଡଳୀ, ବରପାଲି ସଦର ମହକୁମା ଆମର ଯେନ୍ ତହସିଲ ଏବଂ ବରପାଲି ଟାଉନର ଆମର ଯେତିକି ସଂଘ ଅଛନ୍, ସମସ୍ତଙ୍କୁ ମୁଇଁ ପହଲା ଜୁହାର ଜଣାଉଛେଁ। ଏବଂ ଆମର ଆଗରୁ ବି ମୁଁ କହିଥିଲି, କାଲି ଯେତେବେଳେ ମୋତେ ଆପଣମାନେ ମିଟିଂରେ ଡାକିଲେ, ମୁଁ ସ୍ପଷ୍ଟ ହିସାବରେ କହିଥିଲି ଗୋଟେ ଜିନିଷ ଯେ ଆଜ ଯେନ୍ ପରିସ୍ଥିତିଟା ଏଇଟା ଉପଜିଲା, ନା ଗଭର୍ଣ୍ଣମେଣ୍ଟର କେନ୍ସି ଗେଜେଟରେ ବାହାରିଛେ, ନା କେନ୍ସି ସାର୍କୁଲେସନ୍ ବାହାରିଛେ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦୁଇଟା ଗଣମାଧ୍ୟମରେ ଯେନ୍ ବାହାରିଛେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରିଥିଲେ ଯେ ପଦ୍ମପୁର ଜିଲ୍ଲା ହେବା ବୋଲି, ଆମେ ସେଟା ସ୍ୱାଗତ କରୁଛୁ। କିନ୍ତୁ ପଦ୍ମପୁର, ପାଇକମାଲ, ଝାରବନ୍ଧକେ ନେଇକରି ତାଙ୍କର ନିର୍ବାଚନ ମଣ୍ଡଳୀକେ ହଉ ଏବଂ ଯଦି ବରପାଲି ସେଥିରେ ସାମିଲ ଅଛେ ବୋଲେ ନିଶ୍ଚିତ ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରପର ପ୍ଲାଟଫର୍ମରେ ଯାଇକରି, ଯେହେତୁ ମୁଇଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଛେ ଏବଂ ମୋର ଘରଟା ବରପାଲି ହେ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ କାନକେ ଯିବା ଯେ ଏଥିରେ ସମସ୍ତଙ୍କର ଇମୋସନ ଯୋଡ଼ି ରହିଛି। ବରପାଲିର ତଥା ଆମର ବରପାଲି ଅଞ୍ଚଳର ସମସ୍ତେ ଆମେ ବରଗଡ଼ ଉପରେ ଡିପେଣ୍ଡ କରୁଛୁ। ଇନୁ ମାତ୍ର 17-18 କିଲୋମିଟର ପଡ଼ୁଛି, ଯେନ୍ଥିରେ କି ଆମେ ସକାଳୁ ଯାଇକରି ଆରାମସେ କାମ ଦେଇକରି ପଲେଇ ଆଉଛୁ, ଦରକାର ପଡ଼ିଲେ ଉପର ବେଲି ଯାଇକରି ବି କାମ କରିକିରି ଆସୁଛୁ। କିନ୍ତୁ ପଦ୍ମପୁର ଯଦି ହେବା, ଅସମ୍ଭବ କଥା ହେ, ଜଣେ ଯାଇକରି ଘୁଚବାରଟା ମୁସ୍କିଲ ହେ। ତ ଏଇ ଯେନ୍ ଦାବିଟା ଅଛି, ସେଟା ସରକାରୀ ହିସାବରେ ବହୁତ ଜଲ୍ଦି ସ୍ପଷ୍ଟୀକରଣ ହେବା ବୋଲି ମୁଇଁ ଆଶା ବିଶ୍ୱାସ କରୁଛେଁ। ଇନେ ମୋର୍ ସାଙ୍ଗେ ଆଉ ବି ତ ଆମର ସରକାରୀ ଦଳର ଏବେ ଗୌର ଆଜ୍ଞା ଅଛନ୍, ଟିକାଦା ଅଛନ୍, ଆମର ପିକୁ କାକା ଅଛନ୍, ଆଉ ବି ଯେତ୍କି ଅଛନ୍। ନିଶ୍ଚିତ ରୂପେ ଆମେମାନେ ବହୁତ ଶୀଘ୍ର ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଗୋଟେ ଡେଲିଗେସନଟେ ବାହାରୁନ୍। ଆଗାମୀ ଦିନରେ ଆମର ଇନ ଯେନ୍ମାନେ ବି ନେତୃତ୍ୱ ନେଉଛନ୍ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମଧ୍ୟ ମୁଇଁ ଆହ୍ୱାନ ଦଉଛେଁ, ଚୁପ୍ ପଡ଼ିକି ନା ବସନ୍, ଓପନ ହେଇକିରି ବାହାରନ୍, ଚାଲନ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକେ ଯିମା, କହମା ଭାଇ ଆମର ଲୋକଙ୍କର ଏଇଟା ଡିମାଣ୍ଡ ଅଛି, ଆପଣ ପୁରା ସ୍ପଷ୍ଟୀକରଣ କରୁନ୍। କାହିଁଥିଲେ ବୋଲେ ଯେନ୍ ଟାଇପ୍ର ମାହୋଲ ହଉଛେ ପ୍ରତ୍ୟେକ ଘରେ କେନ୍ତା ହେବା କେନ୍ତା ହେବା ବୋଲି ଯେନ୍ କ୍ଲିୟର ଅଛି, ଏଇ କ୍ଲିୟର ଜିନିଷଟା ଉଠିବା। ଏବଂ ଆପଣମାନେ ଜାଣିଥିବେ ଆମର 5T ଅଧ୍ୟକ୍ଷ ଯିଏ ଅଛନ୍ ଭିକେ ପାଣ୍ଡିଆନ ଏବଂ ସିଏମ୍ ଅଫିସକେ ଆମର ଗୋଟେ ମୁଇଁ ଏନ ଯେତ୍କି ନେତୃମଣ୍ଡଳୀ ଅଛନ୍ ଏବଂ ବାର ଆସୋସିଏସନ ଅଛନ୍, ଗୋଟେ ଡେଲିଗେସନଟେ ବାହାରନ୍, ଚାଲନ୍ ଆମେ ଯିମା, ତାଙ୍କର ଆପଏଣ୍ଟମେଣ୍ଟ ମାରିକିରି କ୍ଲିୟର ଜିନିଷଟା କଥା ହେଇକିରି ଆମେ। କାହିଁଥିଲେ ବୋଲେ ଏଇଟା ଅସମ୍ଭବ ଲାଗୁଛି। ଇନୁ ଯଦି 80 କିଲୋମିଟର ଆମେ ଯିମା ପଦମପୁରଟା, ନିହାତି ରୂପେ ମାନେ ଅସୁବିଧାରେ ପଡ଼ବା କି ପଡ଼ବା। ଇନୁ କାହିଁଥିଲେ ବେଲେ ବରଗଡ଼ ଆମେ କଲେକ୍ଟର ଅଫିସ ଯାଉଛୁ, ମେଡ଼ିକାଲ ଯାଉଛୁ, ଆପଣଙ୍କର ଯେନ୍ତେ ଜାଣା ହେଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଉପରେ ଡିପେଣ୍ଡ କରୁଛୁ। ଆମର ବରଗଡ଼ ଉପରେ ଯେତିକି କମ୍ଫର୍ଟେବଲ୍ ଅଛି, ଆଉ ସବୁଥିରୁ ବଡ଼ ଜିନିଷ ହେଲା କମ୍ୟୁନିକେସନ୍ ଅଛି। ଇନୁ 15 ମିନିଟ୍ରେ ଆମେ ନିଜର ଗାଡ଼ିରେ ଯାଉଛୁ, ଅଧା ଘଣ୍ଟାରେ ବସ୍ରେ ଯାଉଛୁ, 20 ମିନିଟ୍ରେ ଟ୍ରେନ୍ ଦେଇ ଯାଉଛୁ। କିନ୍ତୁ ଜଣେ ଯଦି ଇନୁ ଯିବା ପଦମପୁର, ସକାଳୁ ଗଲାବେଲେ ସେ ରାତ ତକ ଘୁଚବା କି ନି କିଏ ଜାନି, ଅସମ୍ଭବ ଲାଗୁଛି। ତ ହେଥିର୍ଲାଗି ଆଜି ଯେନ୍ ମିଟିଂର ଡାକରା ଦେଇଛନ୍ ଓକିଲ ଭାଇମାନେ, ଆଜ୍ଞାମାନେ, ସମସ୍ତଙ୍କୁ ମୁଇଁ ସାଧୁବାଦ ଦଉଛେଁ ଯେ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛେ। କେନ୍ସି ରୋଗୀକେ ନାଇଁ ଅଟକା ଯିବ ବୋଲୁଥିଲା, ଆମ୍ବୁଲାନ୍ସ ବି ଆରାମସେ କମ୍ୟୁନିକେସନ୍ ଗ୍ୟାପ୍ ଅଛେ। ସମସ୍ତେ ଧୀର ସ୍ଥିର ଦେଇକରି ବର୍ତ୍ତମାନ ମୁଇଁ ଦେଖୁଥିଲି ଆମର ଯେନ୍ ମାନେ ଡିଜାବିଲିଟି ମାନେ ମଧ୍ୟ ଆସିକରି ଏଥିରେ ସାମିଲ ହେଇଛନ୍। ତ ଆପଣମାନଙ୍କୁ ଖାଲି ମୁଁ ଗୋଟେ ଜିନିଷ କହୁଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତାକେ ନେଇକରି ସରକାର ହେ। ତ ଏତ୍କି ଲୋକ ଯେହେତୁ ଜାଗାରେ ଆମେ ଡିମାଣ୍ଡ କଲାନ, ନିଶ୍ଚିତ ରୂପେ ସରକାର ଆମର ଭଲ ବିଚାର କରବା, ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛି।